अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କେମିତିକା ଚୋର? ଚୋରି କରିବା ବଦଳରେ ଓଲଟି ଗିଫ୍ଟ ଦେଇକି ଯାଇଛି। ମୁଁ ତ କିଛି ବୁଝିପାରୁନି, ଏସବୁ କ'ଣ?
ମୁଁ ବି ତ ସେଇ କଥା ହିଁ ଭାବୁଛି, ଏ ଚୋର ନା ଆଉ କିଏ?
ଏମିତିକା ଚୋର ତ ମୁଁ ମୋ ଲାଇଫରେ କେବେ ଆଗରୁ ଦେଖିନଥିଲି। ହେଲେ ସେ ଡ୍ରେସଟା କ'ଣ ପାଇଁ ଛାଡ଼ିକି ଯାଇଛି?
ଚୋର ଯେତେବେଳେ ଲକ୍ଷ୍ମୀ କବର୍ଡରେ ଗିଫ୍ଟଟା ରଖିକି ଯାଇଛି, ତାହେଲେ ଏଥିରୁ କ୍ଲିୟର ଜଣାପଡୁଛି ଏ ଗିଫ୍ଟଟା ଲକ୍ଷ୍ମୀ ପାଇଁ।
ମା, ଆପଣ ଇଏ କ'ଣ କହୁଛନ୍ତି? ମତେ କାହିଁ କିଏ ଗିଫ୍ଟ ଦବ? ସେଇଟା ପୁଣି ଏଇଭଳି ଡ୍ରେସ୍?
ଶୁଣ ଲକ୍ଷ୍ମୀ, ବାହାରୁ କିଏ ଜଣେ ଆସି ତୋ କବର୍ଡରେ ଗିଫ୍ଟ ରଖିକି ଯିବ, ସେ ଗିଫ୍ଟଟା ତୋ ପାଇଁ ନୁହେଁ ତ ଆଉ କାହା ପାଇଁ?
ବାସ୍ ସଂଯୁକ୍ତା, ବାସ୍। କିଛି ନ ବୁଝି ତୋ ମନକୁ ଯାହା ଆସିବ ତୁ କହିଯିବ।
ଅପା, ସାମ୍ନା ଲୋକକୁ କହିବା ପୂର୍ବରୁ ଟିକେ ତ ଭାବ। ଏମିତି ମନ ଇଚ୍ଛା କହିବାର ମାନେ କ'ଣ?
ତାହେଲେ ତୁ କହ, ଜଣେ ଚୋରି କରିବାକୁ ଆସି ଗିଫ୍ଟ ଛାଡ଼ିକି ଯିବାର ଅର୍ଥଟା କ'ଣ?
ମମ୍, ମୋତେ ତ ଲାଗୁଛି ଏସବୁ କାମ ପଛରେ ନିଶ୍ଚୟ ରିଚାର ହାତ ଅଛି। ତା ଛଡ଼ା ଏମିତି କାମ ଆଉ କେହି ବି କରିପାରିବେନି।
ରିଚା? ରିଚାକୁ ତମେ ଏ ମ୍ୟାଟରରେ କାହିଁକି ଆଣୁଛ? ସେ ବିଚାରୀ ତ ହସ୍ପିଟାଲରେ ପଡ଼ିଛି। ଅକ୍ଷୟ, ତୁ ତା କଥା କାହିଁକି କହୁଛୁ?
ମମ୍, ସେ ଚୋର ଯିଏ ବି ହଉ, ସେ ଚୋରି କାହିଁକି କରିଛି ଆଉ କାହା କହିବା ଦ୍ୱାରା କରିଛି ମୁଁ ନିଶ୍ଚୟ ପତା କରିବି। ଯେତେବେଳେ କିଛି ଚୋରି ହେଇନି, ସେ ବିଷୟରେ କାହାରି କିଛି ଚିନ୍ତା କରିବା କିଛି ଦରକାର ନାହିଁ। ସମସ୍ତେ ଯାଇ ରେଷ୍ଟ ନିଅନ୍ତୁ।
ଏସବୁ କରି କାହାକୁ କ'ଣ ଲାଭ ମିଳିବ? ସତରେ ମୁଁ ତ କିଛି ବି ବୁଝିପାରୁନି।
ମୁଁ କିନ୍ତୁ ଠିକ୍ ବୁଝିପାରୁଛି ଲକ୍ଷ୍ମୀ। ତମେ ରେଷ୍ଟ ନିଅ, ତା ପତା ମୁଁ ଲଗାଉଛି।
ହେ ମା ତାରିଣୀ, ମୋ ଜୀବନରେ ଯେଉଁ ସଙ୍କଟ ଆସିଛି ତାକୁ ତମେ ଦୂର କର ମା। ମୋ ସ୍ୱାମୀଙ୍କ ଉପରେ ଯେଉଁ କଳଙ୍କର ଟୀକା ଲାଗିଛି ତାକୁ ତମେ ଲିଭେଇ ଦିଅ। ମୋ ମନସ୍କାମନା ତମେ ପୂରଣ କର ମା। ମୋ ମନସ୍କାମନା ପୂରଣ କରିବା ପାଇଁ ମୁଁ ଖାଲି ପାଦରେ ତମ ମନ୍ଦିର ଆସିବି ଆଉ ଭୋଗ ଚଢ଼େଇବି। ମୋ ଦୁଃଖକୁ ଦୂରେଇ ଦିଅ ମା, ମୋ ଦୁଃଖକୁ ଦୂରେଇ ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।